ଯିବି।
ମୁଁ କାହିଁକି ଥାନା?
ଥାନାକୁ ଚାଲ କହୁଛି।
ନା, ମୁଁ ଯିବିନି।
ମୁରଲି।
ନା।
ବାପା, ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ, ତମେ ଏଇଠି ଠିଆ ହୁଅ। ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି?
କାହିଁକି ଥାନାକୁ ଯିବ?
ମୁଁ କାହିଁକି ଥାନାକୁ ଯିବି ନା?
ଏବେ କହୁଛି ତମେ କାହିଁକି ଥାନାକୁ ଯିବ। ଭାରି ମୁହଁ ଟାଣରେ କହୁଛ ନା?
ମୁଁ କାହିଁକି ଯିବି? ମୁଁ କାହିଁକି ଯିବି?
ଏ ସାଙ୍ଗ, ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ମ୍ୟାଡ଼ାମ, କଥାଟା ଭାବୁଛ, ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହାରାମଜାଦା। ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜଲାଦକୁ ଥାନାକୁ ନେବିନି, ତୁ ଏଇଠି ମରିବୁ ରେ ପାପି, ଏଇଠି ମରିବୁ।
ପିଟ ପିଟ, ଅଟକଲ କାହିଁକି ମ୍ୟାଡ଼ାମ? ଆହୁରି ପିଟ। ଏଇ ନମିତା, ତମେ କାହିଁ ଠିଆ ହେଇଛ? ତମେ ପିଟୁନ। ବାପା, ଏଇ ନିଅ, ପାଣି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଖି ଆଗରେ ସେ ପର ଝିଅଟା ମାରିଲା, ମତେ ଜମା କାଟିଲାନି। ଖାଲି ଯୋଉ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡ଼ା ଧାରୁଆ ତୀର ପରି ମୋ ଛାତିର କଲିଜା ଭିତରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରି ଦଉନ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅ ନା ବାପା, ଭାରି କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି।
ଭାରି
କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟାଏ କଥାରେ ରାଜି ହବାକୁ ପଡ଼ିବ।
ତମର ସବୁ କଥାରେ ମୁଁ ରାଜି। କୁହ, କଣ କହିବାକୁ ମତେ କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ସିଏ ଆମରି ଘରେ ରହିବେ?
ହଁ। ହଁ।
ହେଲା, ମୁଁ କଥା ଦେଲି, ସେ ଆମରି ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମାରିଛି ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇବି, ସେ ଆମରି ଘରେ ରହିବେ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ହଁ।
ତା ସ୍ୱାମୀକୁ ଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ।
ନମିତା!
ଆଉ ଏ ନମିତାକୁ ଯଦି ମରିଯାଏ?
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ପାଗଳି ହେଇଗଲ? କଣ ସବୁ ୟାର ସବୁ କହିଯାଉଛ?
ବୋହୂ ଯାହା କହୁଛି ଠିକ କହୁଛି।
ବାପା।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିଯିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ବୋହୂ, ଏ ବୋହୂ,
ତମକୁ ମୋର ଆଣେ ବାପା, ତମେ ସେଠି ଚୁପଚାପ ଠିଆ ହୁଅ। ଆରେ ସାଙ୍ଗ, ତୁ ସେଠି କାଇଁ ଛିଡ଼ା ହେଇଛୁ? ଦେଖ, ଏ ଗାମୁଛାକୁ ମୁଁ ମୋ ବେକରେ ପକେଇ ଦେଇଛି। ଆଉ ତୋର।
ହଁ।